ବୈପାରୀଗୁଡା ବ୍ଲକ ଚିପାକୁର ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମିତତାକୁ ନେଇ ଗ୍ରାମବାସୀ ସ୍ଥାନୀୟ ବିଡିଓଙ୍କ ପାଖରେ ଫେରାଦ ହୋଇଥିବା ବେଳେ ଉକ୍ତ ଘଟଣାକୁ ନେଇ ଚିପାକୁର ମହିଳା ସରପଞ୍ଚ ଭଗବତୀ ହନ୍ତାଳ ଓ ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ସରପଞ୍ଚଙ୍କୁ ସୁରେନ୍ଦ୍ର ମଣ୍ଡି ନାମକ ଜଣେ ଯୁବକ ଆକ୍ରମଣ କରିଥିବା ଥାନାରେ ଏତଲା ଦେଇଥିଲେ ନିଜେ ମହିଳା ସରପଞ୍ଚ। ଏହାର ପ୍ରତିବାଦରେ ଆଜି ଚିପାକୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟ ଯାଇ ବିଡିଓଙ୍କୁ ଭେଟିଥିଲେ। ସ୍ଥାନୀୟ ମହିଳା ସରପଞ୍ଚଙ୍କ ସ୍ୱାମୀ ସମର ହନ୍ତାଳ ଉକ୍ତ ପଞ୍ଚାୟତର ଯୋଗାଣ ସହାୟକ ହୋଇଥିବାରୁ ପିଡିଏସ୍ ବଣ୍ଟନରେ ହେରଫେର ହୋଇଛି ଏବଂ ନିରୀହ ଗରିବ ହିତାଧିକାରୀଙ୍କ ଚାଉଳ ଓ କିରୋସିନି ଆତ୍ମସାତ କରିଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। ସେପଟେ ସୁରେନ୍ଦ୍ର ମଣ୍ଡି ମଧ୍ୟ ବୈପାରୀଗୁଡା ଥାନାରେ ମହିଳା ସରପଞ୍ଚ ଓ ଯୋଗାଣ ସହାୟକ ବିରୁଦ୍ଧରେ ପାଲଟା ଅଭିଯୋଗ ଦେଇଥିଲେ। ଏହି ଘଟଣାକୁ ନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ ଯେ କରୋନା ପରି ଜରୁରୀକାଳୀନ ପରିସ୍ଥିତିରେ ସରପଞ୍ଚଙ୍କୁ ସହଯୋଗ ବଦଳରେ ଆକ୍ରମଣ କରିଛନ୍ତି। ଏଥିଲାଗି ବାଧ୍ୟ ହୋଇ ଥାନା ଦ୍ୱାରସ୍ଥ ହୋଇଛି। ଏନେଇ ବୈପାରୀଗୁଡା ବିଡିଓ ଘଟଣା ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅତିଶୀଘ୍ର ଲୋକଙ୍କ ଚାଉଳ ଓ 1000 ସହାୟତା ପ୍ରଦାନ କରାଯିବ ଏବଂ ମାରପିଟ ଘଟଣା ଆମର ନୁହେଁ, ତାହା ପୋଲିସ ବୁଝିବେ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ବୈପାରୀଗୁଡା ଥାନା ଅଧିକାରୀ ଉଭୟ ପକ୍ଷରୁ ଏତଲା ଗ୍ରହଣ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସେଟା ପାଇଁ ବୋଲି ତାକୁ ମାଡ଼ ମାରିଲେ। ଆଉ ସେ ସମରା ହନ୍ତାଳ ଯେ ଯୋଗାଣ ସହାୟକ ଅଛି, ସେ ଟାଉଟରଟା ପୁରା ସୁପର ଟାଉଟର। ତାହିଁରେ ପିଓ, ସରପଞ୍ଚ ଏ ତିନି ଜଣ ମିଶିଛନ୍ତି। ଏ ତିନି ଜଣ ବିରୁଦ୍ଧରେ ଆମେ ଗୋଟେ ଦାବିପତ୍ର ଆପଣଙ୍କୁ ଦେଉଛୁ। ଯଦି ଏନକ୍ୱାରି ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ ତାପରେ
ସାର୍, ମୁଁ ସୁରେନ୍ଦ୍ର ମଣ୍ଡି ସାର୍, ଚିପାକୁରରୁ ଆସିଛି ସାର୍। ତାଙ୍କେ କିରୋସିନ ବ୍ୟାରେଲ ସହିତ ବେପାର କରୁଥିଲେ ଗାଡ଼ିବାଲାମାନଙ୍କୁ। ସେଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ କଲାରୁ ମୋତେ ଆସିକରି ବାଡ଼ା ବାଡ଼ି କରିଛନ୍ତି ସାର୍। ସକାଳେ ମୁଁ ପାଣି ଗାଧୋଇଲା ଟାଇମ୍ରେ ଆସିକରି ମୋତେ ବାଡ଼େଇଛନ୍ତି। ସେ ଆସିକରି ଗୋଟେ ଚାପଡ଼ ମାରିଲା ସାର୍ ମୋତେ। ଚାପଡ଼ ମାରିଲାରୁ ବି ମୁଁ ସାଇଡ଼୍ ହେଇଗଲି, ମାରିବି ନାହିଁ ବୋଲିକରି। ତାପରେ ଚପଲରେ ଆସିକରି ବାଡ଼େଇଲାରୁ ମୁଁ ବି ଗୋଟେ ଚାପଡ଼ ମାରିଛି ସାର୍। ସେଟା ସରପଞ୍ଚ ସହିତ ସାର୍। ଆଉ ଯୋଗାଣ ସହାୟକ ବି ଏଇଟା ଭାଡ଼ା ବାଡ଼ି କରିଛନ୍ତି, ସେଥିପାଇଁ ଆସିକରି ଦେଇଛି। ସେ ଯୋଗାଣ ସହାୟକ ଆମକୁ ଦରକାର ନାହିଁ ସାର୍। ଆମେ ଏଠି ବ୍ଲକରେ ବସିବୁ। ତାପରେ ସେ ଯୋଗାଣ ସହାୟକ ପୁରା ସସ୍ପେଣ୍ଡ ହେବା ଦରକାର ସାର୍।
ସାର୍, ମୋ ନାଁ ହେଉଛି ଗୋପୀନାଥ ପାତ୍ର। ଆଉ ଆମର ଚିପାକୁର ପଞ୍ଚାୟତରେ ବହୁତ ଦିନ ଧରିକରି ସାର୍, ଆମେ ବହିପରା ବ୍ଲକରେ ମଧ୍ୟ ନେଇକି ଆଣିକରି ରେସନ କାର୍ଡ଼ ବାବଦରେ ଯେଉଁ ଆଧାର ଲିଙ୍କ ନାହିଁ ବୋଲିକରି ଆମର ସରପଞ୍ଚକୁ ଦେଲୁ, ଆମର ଯୋଗାଣ ସହାୟକ ଦେଲୁ, ହେଲେ ମଧ୍ୟ ହେଇନାହିଁ ସାର୍। ତେଣୁକରି ନାଇକି ଆମେ ବିଡ଼ିଓ ପାଖରେ ଗୋଟେ ଅଭିଯୋଗ କରିବା ପାଇଁ ଆସିଥିଲୁ। ତାରପରେ ସେ ଅଭିଯୋଗ କରି ଗଲା ପରେ ନେଇକି ଆମ ଚିପାକୁର ପିଲାକୁ ନେଇକି ସରପଞ୍ଚ ଏଇଟା ଆମ ଯୋଗାଣ ସହାୟକ ଯାଇକରି ଜୋତା ସାଙ୍ଗରେ ମାରିଦେଲେ। ମାରିକରି ସାର୍, ତାଙ୍କେ ମଧ୍ୟ କହିଲେ କି ନେଇକି ଯେଉଁଟା ତ ଭୁଲ ହେଇଛି, ଗାଁରେ ନେଇକି ସମାଧାନ କରିଦେବା, ଏଇଟା ଆଗକୁ ନ ଯାଉ ବୋଲିକରି ଇଏ କଥା କହିଲେ ସାର୍ ଆମ ଯୋଗାଣ ସହାୟକ। ଶେଷରେ ଆମେ ଗାଁରେ ବସିଥିଲୁ ସାର୍, ଗାଁ ବାଲା ସବୁ ହେଇକରି ଗାଁରେ ଯେଉଁଟା ହେଇଛି ଗାଁରେ ଡିସାଇଡ଼ କରିଦେବା ବୋଲିକରି। ଶେଷରେ ନେଇକି ଆମର ସରପଞ୍ଚ ଆସିକରି ନେଇକି ଥାନାରେ ଗୋଟେ ଏଫଆଇଆର ଦେଇଦେଲା। ଏଫଆଇଆର ଦେଲା ପୂର୍ବରୁ ନେଇକି ସାର୍, ପିଲାକୁ ଆସିକରି ପୋଲିସ ଆଣିକରି ଗଲେ ଥାନାକୁ। ରାତି 7ଟା ବେଳକୁ ନେଇକି ଆମେ ଥାନାରେ ଗଲୁ। ପିଲାକୁ ଯଦି ନ ଛାଡ଼ିବ ବୋଲି ସରପଞ୍ଚକୁ ନେଇକି ଆମେ ମଧ୍ୟ ନେଇକି ମାରିବୁ ଯାଇକରି। ଆଉ ସେ ଗାଁରେ ନେଇକି ଡିସାଇଡ଼ କରିବା ବୋଲି କହିଲା। ତାପରେ ଥାନାକୁ ଏଫଆଇଆର ଦେଲା କାହିଁକି ବୋଲି କହିଲା ନେଇକି ସାର୍, ପିଲାକୁ ଛାଡ଼ିଦେଲେ। ତାପରେ ଆମେ ଯେତିକି ପଞ୍ଚାୟତବାସୀ ଆସିଛୁ ଏଇଠି, ସେ ସରପଞ୍ଚ ଆମକୁ ଦରକାର ନାହିଁ, ସେଲ୍ସମ୍ୟାନ୍ ବି ଆମକୁ ଦରକାର ନାହିଁ। ଯଦି ସେଲ୍ସମ୍ୟାନ୍ ଦରକାର ତାହେଲେ ନେଇକି ଯଦି ବିଡ଼ିଓ ସାର୍ କିଛି ଯଦି ଆକ୍ସନ୍ ନେଇପାରିଲା ନାହିଁ ସେଲ୍ସମ୍ୟାନ୍ କଥା କି ସରପଞ୍ଚ କଥା କହିଲେ, ଆମେ କଲେକ୍ଟର ପାଖରେ ଯାଉଛୁ।
ଏଟା ଆଜି କାହାକୁ ଅଭିଯୋଗ କଲେ ଏଇ ବିଷୟକୁ ନେଇକି?
ବିଡ଼ିଓ ସାର୍କୁ ଅଭିଯୋଗ କରିଛୁ।
ହନ୍ତାଳ, ଚିପାକୁର ସରପଞ୍ଚ। ମୁଁ ଗାଁରେ ବୁଝେଇବାକୁ ଯାଇଥିଲି ସେ ପିଲାକୁ, କରୁଣା ପାଇଁ ବୋଲିକରି ବୁଝେଇବାକୁ ଯାଇଥିଲାରୁ ସେ ପିଲା ମୋତେ ଆଟାକ୍ କଲା। କେତେଦିନ ଆଟାକ୍ କଲା, ଆହୁରି ମୋର ଶାଢ଼ୀ ଟାଣି ହେଇଗଲା, ଛୁଟି ଛୁଟା କଲା ହେଇକରି ମାରିଲା। ମାରିଲାରୁ ମୁଇଁ କହିଲି, ତୁ କାହିଁକି ମାରୁଛୁ ବୋଲିକରି କହିଲାରୁ, ତୁ ବେଶୀ ହେଉଛୁ ବୋଲି ଅଭଦ୍ର ଭାଷାରେ ଗାଳି କଲା। ସେ ଆମର ଆଜ୍ଞା ବି ସେଠି ଥିଲା, ସେ କିଛି କରିପାରିଲା ନାହିଁ। ତାଙ୍କେ ସମାଧାନ ହେଇଯିବେ ବୋଲି କିଛି କଲା ନାହିଁ। ସେ ପିଲା ବେଶୀ ବାଡ଼େଇଲା। ବାଡ଼େଇଲାରୁ ମୁଇଁ ମୁଣ୍ଡ ଫୁଲି ଯାଇଛି, ମୋର ମୁଣ୍ଡ ଫୁଲି ଯାଇଛି। ମୁଇଁ ଗଲି ଥାନାକୁ ଯିବି ବୋଲିକରି ଥାନାରୁ ଗଲି, ରିପୋର୍ଟଟା ଦେଲି। ତାଙ୍କେ ଆଇଲେ ସମାଧାନଟା କରିଦେବା, ଏଠି ବି ସମାଧାନ ହେଇକି ଯିବା ବୋଲିକରି କହିଲାରୁ ସେମାନେ ସମାଧାନ ହେଲେ ନାହିଁ। ମୁଇଁ ବି ଚାହୁଁଛି ରିପୋର୍ଟ କରିଦେବି। ମୋର ତ ଏମିତି ବାଜିଛି, ମୋର ମାଇକିନା ଲୋକକୁ ମାରିଲା, ମୋତେ ଆଜି ମାରିଲା, ଆହୁରି ଜଣକୁ ଯଦି ଆହୁରି ଗୋଟେ ସରପଞ୍ଚ ଥିବ ବୋଲି ଆହୁରି ତାଙ୍କେ ଯଦି ମାରିବେ ବୋଲି ଏମିତି କହୁଛି।
ଚିପାକୁର ଜିପିର ଜନସାଧାରଣମାନେ ଆଜି ଆସି ଦେଇଛନ୍ତି, ତାଙ୍କର ଆଲିଗେସନ୍ ଦେଇଛନ୍ତି। ସେ ଆଲିଗେସନ୍କୁ ଆଇନ ଅନୁଯାୟୀ ବିଧିବଦ୍ଧ ଭାବେ ତଦନ୍ତ କରି ତାର ସମାଧାନ ମୁଁ କରିବି। 3 ଦିନ ଭିତରେ ରିପୋର୍ଟ କରିବା ଲାଗି ମୁଁ ଗୋଟେ ଜଏଣ୍ଟ ଏନକ୍ୱାରି ଟିମ୍ କରିଛି। ଏନକ୍ୱାରି ରିପୋର୍ଟ ଆସିଲା ପରେ ତାର ଫଳାଫଳ ଜଣାପଡ଼ିବ। ତାହା ମଧ୍ୟ ତଦନ୍ତ ସାପେକ୍ଷ।
ପଇସା ଯେଉଁ 1000 ଟଙ୍କା ଲେଖାଏଁ ଆମର ଆସିଲେ ସ୍ପେଶିଆଲ ଆଲଟମେଣ୍ଟ, ସେ ଆଲଟମେଣ୍ଟରେ ତାଙ୍କୁ ପଇସା ଦିଆଯିବ। ଏବଂ ତାର ଫୌଜଦାରୀ ମାଡ଼ପିଟ ଘଟଣା ବିଡ଼ିଓଙ୍କର ସେଥିରେ କିଛି ତ କରିବାର ନାହିଁ। ସେ ତାଙ୍କର ଫୌଜଦାରୀ ମାମଲାଟାକୁ ଥାନା ମାଧ୍ୟମରେ ବା ଯେକୌଣସି ମାଧ୍ୟମରେ ସେ ତାକୁ ସମାଧାନ କରିବେ। ସେଥିରେ ମୋର କିଛି କହିବାର ନାହିଁ।